ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜରେ। ଆଜି ଅକ୍ଟୋବର 10 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଗତ 3 ଦିନ ହେଲାଣି ସୁନା ଦର ମଧ୍ୟ ଲଗାତାର ଭାବେ ବଢୁଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ ବୁଧବାର 1750 ଟଙ୍କା ବୃଦ୍ଧି ହୋଇଥିବାରୁ ତାହାର ଦାମ 1,13,600 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 24 କ୍ୟାରେଟ ସୁନା ଦର 1910 ଟଙ୍କା ବଢି 1,23,930 ଟଙ୍କା ହୋଇଛି। 18 କ୍ୟାରେଟ ସୁନା ଦାମ 1430 ଟଙ୍କା ବଢି 92,950 ଟଙ୍କା ହୋଇଛି। ଚଳିତ ସପ୍ତାହର ସୋମବାର 22 କ୍ୟାରେଟ ସୁନା ଦର 1250 ଟଙ୍କା, ମଙ୍ଗଳବାର 1150 ଟଙ୍କା ଓ ବୁଧବାର 1750 ଟଙ୍କା ବଢିଛି। ସେହି ସମୟରେ 24 କ୍ୟାରେଟ ସୁନା ଦର ଏହି 3 ଦିନରେ ଯଥାକ୍ରମେ 1370 ଟଙ୍କା, 1250 ଟଙ୍କା ଓ 1910 ଟଙ୍କା ବୃଦ୍ଧି ପାଇଛି। 3 ଦିନରେ 22 କ୍ୟାରେଟ ସୁନା ଦର 45,000 ଟଙ୍କା ଓ 24 କ୍ୟାରେଟ ସୁନା ଦାମ 45,030 ଟଙ୍କା ବଢିଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ 4000 ଡଲାରରୁ ଅଧିକ ହେବା ଏବଂ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଓ ରୂପା ମହଙ୍ଗା ହେଉଛି। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସୁନା ଦର ବଢୁଛି। ପ୍ରଭାତୀ ପରିଡ଼ାଙ୍କ ନୂଆ ଘୋଷଣା। ସୁଭଦ୍ରା ସମୀକ୍ଷା ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର ଟୁ ଡୋର ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ଏହା ସହ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ ଆବେଦନ କରିପାରିବେ। ଏହା ସହ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ମୃତ କି ଜୀବିତ ବୋଲି ଧରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଅନ୍ୟପଟେ 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ତେବେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। 21,035 ହିତାଧିକାରୀ ଆୟକର ଦେଉଥିବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଧାନ ବିକ୍ରି କରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଝିଅଙ୍କୁ ମିଳିବ 10 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2% କରାଯାଇଛି। ଏହି ସ୍କିମ୍ରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମ୍ରେ ମାସିକ 2000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 3,60,000 ଜମା କରି 21 ବର୍ଷ ପରେ 10 ଲକ୍ଷ ଟଙ୍କା ପାଇପାରିବେ। ନଭେମ୍ବରରେ ଆସିପାରେ ଆବାସ ପକ୍କା ଘର ପାଇଁ 1,20,000 ଟଙ୍କା। ନଭେମ୍ବରରେ ମିଳିବାକୁ ଯାଉଛି ପିଏମ୍ ଆବାସ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ବୋଲି ପିଏମ୍ ଆବାସ ପକ୍କା ଘର ଗଣମାଧ୍ୟମରେ ବହୁ ଜୋରରେ ଚର୍ଚ୍ଚା ଧରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସୁଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକରଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସରିଲାଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ କଲ୍ ଡିଟେଲ୍ସ ରିପୋର୍ଟ ପାଇଲା ପୋଲିସ। ସିଡିଆରର ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। କିଛି ସନ୍ଦିଗ୍ଧ ନମ୍ବରକୁ ନେଇ ଚାଲିଛି ତନାଘନା। ସିଡିଆର ସିସିଟିଭିରେ ଲୁଚିଛି ସତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ କଲ୍ ଡିଟେଲ୍ସ ରିପୋର୍ଟ ପାଇଲା ପୋଲିସ। ସିଡିଆର ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। କିଛି ସନ୍ଦିଗ୍ଧ ନମ୍ବରକୁ ନେଇ ଚାଲିଛି ତନାଘନା।
ମୃତ୍ୟୁ ପୂର୍ବରୁ ଆସିଥିବା କଲ୍ ନେଇ ଖୋଳତାଡ଼ କରାଯାଉଛି। ସେପଟେ ବ୍ରହ୍ମପୁର ପୋଲିସ ହାତରେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ବଡ଼ ସୁରାକ ଲାଗିଛି। ଗେଟ୍ ବଜାରରୁ ନୂଆ ବସଷ୍ଟାଣ୍ଡ ଭିତରେ ଲାଗିଥିବା ସିସିଟିଭିରେ ମିଳିଛି ହତ୍ୟାକାରୀର ଭିଜୁଆଲ। କ୍ରାଇମ ସ୍ପଟରୁ ନେଇ ପୀତବାସଙ୍କ ଘର ଓ ଚାମ୍ବର ପର୍ଯ୍ୟନ୍ତ ଏସ୍ପି ବୁଲି ଅନୁଧ୍ୟାନ କରିଛନ୍ତି। ସିସିଟିଭି ଫୁଟେଜ ବି ଜବତ ହୋଇଛି। ବ୍ୟକ୍ତିଗତ, ବୃତ୍ତିଗତ ଓ ରାଜନୈତିକ ଦିଗକୁ ନେଇ ତଦନ୍ତ ଚାଲିଛି। 20ରୁ ଅଧିକ ଜଣଙ୍କୁ ଜେରା କରିଛି ପୋଲିସ। ଅପରାଧିକ ରେକର୍ଡ ଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ବଡ଼ କଥା ହେଉଛି, ପେସାଦାର ଗଣ୍ୟମାନ୍ୟ ଏହି ହତ୍ୟାକାଣ୍ଡ କରିଥିବା ଅନୁମାନ କରାଯାଉଥିବାରୁ ଜିଲ୍ଲାର ବନ୍ଧୁକ ଲାଇସେନ୍ସ ତାଲିକା ବି ବାହାର କରାଯାଇ ଯାଞ୍ଚ କରାଯାଉଛି। କେଉଁମାନଙ୍କ ପାଖରେ କି ପ୍ରକାର ବନ୍ଧୁକ ରହିଛି ଓ ସେମାନଙ୍କର କାହା ସହ ସମ୍ପର୍କ ରହିଛି, ତାହା ବି ଦେଖାଯାଉଛି। ଦୁଇ ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଢ଼ାଯାଇଥିବା ଛଅଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏପରିକି ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଛି। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟିସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ନ ହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ ପାଇଁ ଚରମବାଣୀ ଶୁଣାଇଛନ୍ତି ଓମ୍ସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଓମ୍ସା ନେତୃବର୍ଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଓମ୍ସା ଅଭିଯୋଗ କରିଛି। ଗତ ସେପ୍ଟେମ୍ବର ମାସରେ ଓମ୍ସାର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦିଆଯାଇଥିଲା। ସେହି ଅନୁସାରେ ଦାବି ପୂରଣ ନହେଲେ ଅକ୍ଟୋବର 21ରୁ ପ୍ରଥମେ ସାଙ୍କେତିକ ଧର୍ମଘଟ ଓ ନଭେମ୍ବର 3ରୁ ଓପିଡି ବର୍ଜନ ପାଇଁ ଓମ୍ସା ଚେତାବନୀ ଦେଇଛି। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ଦାବି ପୂରଣ ନହେଲେ ଅକ୍ଟୋବର 21ରୁ ସାଙ୍କେତିକ ଧର୍ମଘଟ। ଓପିଡିରେ କଳା ଟିସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ନହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବର୍ଜନ ଚେତାବନୀ। 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଥିଲେ ଓମ୍ସା ନେତୃବର୍ଗ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା। ହେଲେ ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ଓମ୍ସାର ଅଭିଯୋଗ। ମା ହେଲେ ଯୁକ୍ତ 2 ପ୍ରଥମ ବର୍ଷରେ ପଢୁଥିବା ନାବାଳିକା ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରୁ ଏପରି ଘଟଣା ସାମ୍ନାକୁ ଆସିଛି। ନାବାଳିକା ଛାତ୍ରୀ ଜଣକ ବେତନଟୀ ଡାକ୍ତରଖାନା ଶୌଚାଳୟରେ ମାତ୍ର 7 ମାସର ପ୍ରିମେଚର କନ୍ୟା ସନ୍ତାନ ପ୍ରସବ କରିଛନ୍ତି। ଏହି ମାମଲାରେ ଅଭିଯୁକ୍ତ ଯୁବକ ଶିବନାରାୟଣ ହେମ୍ବ୍ରମକୁ ପୋଲିସ ଗିରଫ କରିଛି। ନାବାଳିକା ଜଣକ ବେତନଟୀର ଏକ ଘରୋଇ ହଷ୍ଟେଲରେ ରହି ପାଠ ପଢୁଥିଲେ। ବେତନଟୀ ଅଞ୍ଚଳର ଯୁବକ ଶିବନାରାୟଣ ହେମ୍ବ୍ରମଙ୍କ ସହ ପ୍ରେମ ଓ ଶାରୀରିକ ସମ୍ପର୍କ ଗଢି ଉଠିଥିଲା। ତେବେ ନାବାଳିକା ଜଣକ ଗର୍ଭବତୀ ହେବା ପରେ ଶିବନାରାୟଣ ଆଉ ଧରାଛୁଆଁ ଦେଉନଥିଲେ। ପୀଡ଼ିତା 7 ମାସ ପାଖାପାଖିରେ ଗର୍ଭବତୀ ହୋଇସାରିଥିବା ବେଳେ ଦେହ ଖରାପ ହେବାରୁ ବେତନଟୀ ଡାକ୍ତରଖାନା ଯାଇଥିଲେ। ସେଠାରେ ଶୌଚାଳୟ ଯାଇଥିବା ବେଳେ ଶୌଚାଳୟ ଭିତରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଏବେ ଉଭୟ ନାବାଳିକା ମା ଏବଂ ନବଜାତ ଶିଶୁକନ୍ୟା ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟର 14 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଅନୁଗୁଳ, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ନୟାଗଡ଼, କଟକ, ଖୋର୍ଦ୍ଧା, ଯାଜପୁର, ପୁରୀ ଏବଂ ଢେଙ୍କାନାଳ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 8 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ବିହାରରେ ଭୋଟ ପଡ଼ିବା ପୂର୍ବରୁ ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା।
ପ୍ରତି ଘରକୁ ଗୋଟାଏ ଲେଖାଏଁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଲେ ଲାଲୁ ନନ୍ଦନ ତେଜସ୍ୱୀ ଯାଦବ। ତେବେ ବିହାରରେ ଆସନ୍ତା ନଭେମ୍ବର 6 ଏବଂ 11 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଏହା ପୂର୍ବରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ତେଜସ୍ୱୀ ଏପରି ବଡ଼ ଘୋଷଣା କରିଥିବା କୁହାଯାଉଛି। ସରକାରୀ ଚାକିରି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ମହାମେଣ୍ଟର ସରକାର ଆସିଲେ ପ୍ରତି ଘରକୁ ଗୋଟାଏ ଲେଖାଏଁ ସରକାରୀ ଚାକିରି ଦେବାକୁ ତେଜସ୍ୱୀ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବ କହିଛନ୍ତି, ନିର୍ବାଚନ ପ୍ରଚାର ଆରମ୍ଭ ହୋଇସାରିଛି ଏବଂ ଆମେ ପୂର୍ବରୁ କହିଛୁ ଯେ ସରକାର ଆମ ଘୋଷଣାଗୁଡ଼ିକୁ ନକଲ କରୁଛନ୍ତି। ବିହାରରେ ବେକାରୀ ଏକ ପ୍ରମୁଖ ସମସ୍ୟା, ଆଉ ଆମେ 17 ମାସର ସରକାରରେ ଲୋକଙ୍କୁ ଚାକିରି ଦେଇଥିଲୁ। ହେଲେ ଆଜି ସେମାନେ ବେକାରୀ ଭତ୍ତା ବିଷୟରେ କଥା ହେଉଛନ୍ତି। ତେବେ ବିହାରର ପ୍ରତ୍ୟେକ ପରିବାର ଯାହାଙ୍କ ପାଖରେ ସରକାରୀ ଚାକିରି ନାହିଁ, ସେମାନଙ୍କୁ ଏକ ସରକାରୀ ଚାକିରି ଯୋଗାଇବା ପାଇଁ ଏକ ନୂତନ ଆଇନ ପ୍ରଣୟନ କରାଯିବ। ସରକାର ଗଠନ କରିବାର 20 ଦିନ ମଧ୍ୟରେ ଏହି ଆଇନ ପ୍ରଣୟନ କରାଯିବ ଏବଂ 20 ମାସ ଭିତରେ ବିହାରରେ ଏପରି କୌଣସି ପରିବାର ରହିବ ନାହିଁ ଯାହାଙ୍କ ପାଖରେ ସରକାରୀ ଚାକିରି ନଥିବ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ବି ରାଜ୍ୟର ଦୁଇ ପ୍ରମୁଖ ମେଣ୍ଟ ଏନଡିଏ ଓ ମହାଗଠବନ୍ଧନ ଅନ୍ତରୀଣ ଆସନ ଭାଗବଣ୍ଟାରେ ଅଚଳାବସ୍ଥା ଜାରି ରହିଛି। ଏନଡିଏ ମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟାକୁ ଅସନ୍ତୋଷ ପ୍ରକାଶ କରି ହାମ୍ ନିର୍ବାଚନ ଲଢ଼ିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଜିତିନ ରାମ ଧମକ ଦେଇଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ ସମସ୍ୟା ବଢ଼ାଇଛି। କଂଗ୍ରେସ, ଭିଆଇପି, ଜେଏମଏମ ଏବଂ ବାମ ଦଳ ଭଳି ଅଂଶୀଦାର ଦଳଗୁଡ଼ିକ ତେଜସ୍ୱୀ ଯାଦବଙ୍କୁ ସେମାନଙ୍କର ସର୍ତ୍ତାବଳୀ ଜଣାଇଛନ୍ତି। ଯଦିଓ ବର୍ତ୍ତମାନ ପାଟନାରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସରକାରୀ ବାସଭବନ ବିହାର ରାଜନୀତିର କେନ୍ଦ୍ର ପାଲଟିଛି। ସୂଚନା ଅନୁସାରେ, ତେଜସ୍ୱୀ ଯାଦବ ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ ପାଇଁ ନିଜର ଫର୍ମୁଲା ପ୍ରସ୍ତୁତ କରିଛନ୍ତି। ଜାତୀୟ ଗଣମାଧ୍ୟମ ଅନୁସାରେ, ତେଜସ୍ୱୀ ଯାଦବ ଆରଜେଡି ପାଇଁ 130ରୁ 135 ଆସନ ରଖିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କଂଗ୍ରେସକୁ 55ରୁ 58 ଆସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ କଂଗ୍ରେସ ଏବେ ବି 60 ଆସନ ଦାବିରେ ଅଟଳ ରହିଛି। ଭିଆଇପି ମୁଖ୍ୟ ମୁକେଶ ସାହାନୀ 60ଟି ଆସନ ଦାବି କରିପାରନ୍ତି, କିନ୍ତୁ ତେଜସ୍ୱୀ ଯାଦବ ତାଙ୍କୁ 14ରୁ 18ଟି ଆସନ ଦେବାକୁ ରାଜି ହୋଇଛନ୍ତି। ତେଜସ୍ୱୀ ଯାଦବ ବାମ ଦଳଗୁଡ଼ିକୁ 30ରୁ 32 ଆସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ବାମ ଦଳ 65 ଆସନ ଦାବି କରିବାରେ ଅଟଳ ଅଛନ୍ତି। ସମସ୍ତ ଦଳର ନେତାମାନେ ଲାଲୁ ଯାଦବଙ୍କ ବାସଭବନରେ ଯିବା ଆସିବା ଜାରି ରଖିଛନ୍ତି। ତେଜସ୍ୱୀ ଯାଦବ ମହାଗଠବନ୍ଧନର ସମସ୍ତ ସହଯୋଗୀ ଦଳଗୁଡ଼ିକୁ ତାଙ୍କ ଆସନ ବଣ୍ଟନ ଫର୍ମୁଲାରେ ସହମତ କରାଇବାକୁ ରାଜି କରାଇବେ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। ଦରକାର ପଡ଼ିଲେ ତାଙ୍କ ଦଳ ନିର୍ବାଚନ ଲଢ଼ିବ ନାହିଁ ବୋଲି ହାମ୍ର ମୁଖିଆ ତଥା କେନ୍ଦ୍ରମନ୍ତ୍ରୀ ଜିତିନ ରାମଙ୍କ ଧମକ ସୂଚାଉଛି ଏନଡିଏର ସ୍ଥିତି। ରାଜ୍ୟର ବିଧାନସଭାର 243 ଆସନ ମଧ୍ୟରୁ ଶାସନ ମେଣ୍ଟର ବଡ଼ ସାଥୀ ବିଜେପି ଓ ଜେଡିୟୁ ଉଭୟ 100ରୁ 103 ଲେଖାଏଁ ଆସନ ଲଢ଼ିବେ। ଏଣିକି ଯକ୍ଷ୍ମା ରୋଗର ଚିକିତ୍ସା ହେବ ଆହୁରି ସହଜ। କମ୍ ଖର୍ଚ୍ଚରେ ଏବଂ ପ୍ରଭାବଶାଳୀ ଯକ୍ଷ୍ମା ପରୀକ୍ଷା ପାଇଁ ବିକଶିତ ସ୍ୱଦେଶୀ କିଟ୍କୁ ଅନୁମୋଦନ କରିଛି Indian Council of Medical Research। ତେଲେଙ୍ଗାନାର ହ୍ୱେଲ୍ ଲାଇଫ ସାଇନ୍ସ ଦ୍ୱାରା ବିକଶିତ ହୋଇଛି କ୍ୱାଣ୍ଟିପ୍ଲସ୍ ଏମଟିବି ଫାଷ୍ଟ ଡିଟେକ୍ସନ କିଟ୍। ଏହା ମାଧ୍ୟମରେ ଏକକାଳୀନ 96ଟି ନମୁନା ପରୀକ୍ଷା କରାଯାଇପାରିବ ବୋଲି ଦାବି କରାଯାଇଛି। ଏଭଳି ମଧ୍ୟ ଦାବି କରାଯାଇଛି ଯେ ଏହା ସ୍ୱାସ୍ଥ୍ୟ ପରୀକ୍ଷା ଖର୍ଚ୍ଚକୁ ପ୍ରାୟ 20% ହ୍ରାସ କରିବ। ଯକ୍ଷ୍ମା ଚିକିତ୍ସା ପାଇଁ ପ୍ରାରମ୍ଭିକ ଏବଂ ସଠିକ ଚିହ୍ନଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏହା ଏକ ସଂକ୍ରାମକ ରୋଗ, ତେଣୁ ସମ୍ପ୍ରଦାୟ ସଂକ୍ରମଣକୁ ରୋକିବା ପାଇଁ ପ୍ରଭାବିତ ବ୍ୟକ୍ତିଙ୍କ ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ଏହା ପରୀକ୍ଷଣର ମୂଲ୍ୟକୁ ଯଥେଷ୍ଟ ବୃଦ୍ଧି କରେ। Indian Council of Medical Research କ୍ୱାଣ୍ଟିପ୍ଲସ୍ MTB first detection କିଟ୍କୁ ଅନୁମୋଦନ କରିଛି। ହାତ ମିଳାଇଲେ ସିବିଆଇ ଓ ଏଫବିଆଇ, ଧରାପଡ଼ିଲେ ଆଠ କୁଖ୍ୟାତ ସାଇବର ଅପରାଧୀ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଅପରେସନ ହେଚ୍ବିରେ ବଡ଼ ସଫଳତା ପାଇଛି। ଏହି ଅଭିଯାନର ଲକ୍ଷ୍ୟ ଥିଲା ସାଇବର ଆଧାରିତ ଆର୍ଥିକ ଅପରାଧ ଏବଂ ଅନଲାଇନ ଠକେଇ ରାକେଟକୁ ରୋକିବା। ଏହି ଅଭିଯାନରେ ସିବିଆଇ ଆମେରିକାର ଏଫବିଆଇ ଏବଂ ଜର୍ମାନ କର୍ତ୍ତୃପକ୍ଷଙ୍କ ସହ ସହଯୋଗ କରିଥିଲା। ଏହି ଅଭିଯାନ ସମୟରେ ସିବିଆଇ 8 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଥିଲା ଏବଂ 45 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିଥିଲା, ଯେଉଁମାନେ ନାବାଳିକାମାନଙ୍କ ସହିତ ଜଡ଼ିତ ଆନ୍ତର୍ଜାତୀୟ ଅନଲାଇନ ଠକେଇ ଏବଂ ଅଶ୍ଳୀଳ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସିବିଆଇ ଦଳ ଏହି ଅପରାଧୀମାନଙ୍କଠାରୁ ପ୍ରାୟ 55 ଲକ୍ଷ ଟଙ୍କା ନଗଦ ଜବତ କରିଥିଲା ଏବଂ 30ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା। ଏଫବିଆଇରୁ ମିଳିଥିବା ସୂଚନା ଆଧାରରେ ସିବିଆଇ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିଥିଲା, ଯେଉଁମାନେ ସୋସିଆଲ ମିଡିଆରେ ନାବାଳିକା ଝିଅମାନଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କୁ ଧମକ ଦେଉଥିଲେ ଏବଂ ସେମାନଙ୍କଠାରୁ ଅଶ୍ଳୀଳ ଚିତ୍ର ଏବଂ ଭିଡିଓ ମାଗିଥିଲେ। ଏହି ସମୟରେ ସିବିଆଇ ଦିଲ୍ଲୀ ଏବଂ ଅମୃତସରରେ କାର୍ଯ୍ୟ କରୁଥିବା ନକଲି ଟେକ୍ ସପୋର୍ଟ କଲ୍ ସେଣ୍ଟର ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରିଥିଲା। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଥିବା କଳିଙ୍ଗା ଘାଟିରେ ଗତ ମାସ 16 ତାରିଖରେ ପ୍ରବଳ ବର୍ଷା ଯୋଗୁଁ ଘାଟିର ଦୁଇଟି ଝରଣା ସ୍ଥାନରେ ବଡ଼ ବଡ଼ ପଥର ସବୁ ଖସିବା ସହ ମାଟି ଅତଡ଼ା ଧସିଥିଲା। ଫଳରେ ଘାଟି ଦେଇ ଯାଉଥିବା ଜାତୀୟ ରାଜପଥରୁ ଦୁଇଟି ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିଲା। ସେହି ଦିନଠାରୁ ଘାଟି ରାସ୍ତା ବନ୍ଦ ଅଛି। ଏହାପରେ ଜାତୀୟ ରାଜପଥ ପକ୍ଷରୁ ରାସ୍ତା କାମ ଆରମ୍ଭ ହୋଇଛି, କିନ୍ତୁ କାମ ମନ୍ଥର ଗତିରେ ଚାଲିଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ରାସ୍ତା ମରାମତି କାମ ସରିନାହିଁ। ଆଜକୁ 24 ଦିନ ବିତିଗଲା, ରାସ୍ତା ସ୍ୱାଭାବିକ ହୋଇନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ରାସ୍ତା କାମ କରାଯାଇଥିଲେ କାମ ଏତେ ଦିନ ବିଳମ୍ବ ହୋଇନଥାନ୍ତା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉକ୍ତ ରାସ୍ତା ମରାମତି ପ୍ରତି ଯେତିକି ତତ୍ପରତା ଦେଖାଇବା କଥା ଦେଖାଉନଥିବା ଅଭିଯୋଗ ହୋଇଛି। ତେଣୁ ଆଜି ଏହି ସମସ୍ୟା ଦେଖାଯାଉଛି। ରାସ୍ତା କାମ ବିଳମ୍ବ ଯୋଗୁଁ ଲୋକେ ଅଧିକ 60 କିମି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଅନ୍ୟପଟେ ଘାଟି ରାସ୍ତା ଖୋଲିନଥିବା ଯୋଗୁଁ ଦୋକାନ, ହୋଟେଲ କରି ପରିବାର ଚଳାଉଥିବା ଶତାଧିକ ପରିବାର ବର୍ତ୍ତମାନ ରୋଜଗାର ହରାଉଛନ୍ତି। ତେଣୁ ସମ୍ପୃକ୍ତ ଅଞ୍ଚଳବାସୀ ଗୁରୁବାର ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଭେଟି ରାସ୍ତା କାମ ତ୍ୱରାନ୍ୱିତ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏଥିସହ ବର୍ତ୍ତମାନ ଦୁର୍ଗାପ୍ରସାଦରୁ କଳିଙ୍ଗା ଘାଟି ପର୍ଯ୍ୟନ୍ତ ଥିବା ବିକଳ୍ପ ଚଲାପଥକୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ରାମପୁର ଥାନା ସାଲେପାଲି ଛକଠାରେ ଗଞ୍ଜେଇ ଗାଡ଼ି ଜବତ। ମାଜିଷ୍ଟ୍ରେଟ ତଥା ରାମପୁର ତହସିଲଦାର ବିମଲ କିଶୋର ପାତ୍ରଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁର ଓଜନ କରାଯାଇଛି। ଗାଡ଼ିରୁ ସର୍ବମୋଟ 1 କ୍ୱିଣ୍ଟାଲ 77 କେଜି ଗଞ୍ଜେଇ ବାହାରିଥିବା ସହ ନଗଦ 840 ଟଙ୍କା ଜବତ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ପୋଲିସ ସନ୍ଦେହ କରି ଏକ କାରକୁ ବିନିକା ଥାନା ସମ୍ମୁଖରେ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିଟି ଦ୍ରୁତ ଗତିରେ ପଳାଇ ଯାଇଥିଲା। ବିନିକା ପୋଲିସ ଗାଡ଼ିକୁ ଗୋଡ଼ାଇବାରୁ ରାମପୁର ଥାନା ସାଲେପାଲି ଛକଠାରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ତେବେ କାରର ଡ୍ରାଇଭର ସମେତ ଆଉ କେତେ ଜଣ ଥିଲେ ଜଣାପଡ଼ିନି। ଗଞ୍ଜେଇ ଭର୍ତ୍ତି ଗାଡ଼ିଟି କେଉଁ ଆଡ଼କୁ ଯାଉଥିଲା ଓ କେଉଁମାନେ ଓ କେତେ ଜଣ ଥିଲେ, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଜାତିସଂଘ ସୁରକ୍ଷା ପରିଷଦରେ ଉଠିଲା କାଶ୍ମୀର ପ୍ରସଙ୍ଗ। ପାକିସ୍ତାନର ପୋଲ ଖୋଲିଦେଲେ ଭାରତୀୟ କୂଟନୀତିଜ୍ଞ। କାଶ୍ମୀର ପ୍ରସଙ୍ଗ ଉଠିବାରୁ ପାକିସ୍ତାନ ପ୍ରତିନିଧିଙ୍କ ମୁହଁ ବନ୍ଦ କରିଦେଲେ। କାଶ୍ମୀରକୁ ନେଇ ପାକିସ୍ତାନ ସବୁବେଳେ ଭାରତ ବିରୁଦ୍ଧରେ ଡାହା ମିଛ କହି ଆସୁଛି ବୋଲି କହିଛନ୍ତି ଭାରତୀୟ ରାଷ୍ଟ୍ରଦୂତ ପର୍ବତନେନି ହରିଶ। ଜାତିସଂଘରୁ ପାକିସ୍ତାନକୁ ତୀବ୍ର ସମାଲୋଚନା କରିଛନ୍ତି ପର୍ବତନେନି ହରିଶ। ସେ କହିଛନ୍ତି, ପାକିସ୍ତାନ ଏଭଳି ଦେଶ ଯିଏ ନିଜ ଲୋକଙ୍କ ଉପରେ ବୋମା ପକାଇ ମାରୁଛି। ଯେଉଁ ଦେଶ ନିଜ ଲୋକଙ୍କ ଉପରେ ବୋମା ପକାଏ ଏବଂ ଯେଉଁ ଦେଶରେ 4 ଲକ୍ଷ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ତାକୁ ଅନ୍ୟ ଦେଶ କଣ ବା ଶିଖାଇବେ? ସେ ତ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ନିଜର ଦୋଷ ଥାଇ ସବୁବେଳେ କାଶ୍ମୀରକୁ ନେଇ ଭାରତ ଉପରେ ମିଥ୍ୟା ପ୍ରଚାର କରୁଛି, ଅଯଥା ଭ୍ରମିତ କରାଉଛି। ଭାରତ ବିରୁଦ୍ଧରେ ପ୍ରତିଟି କଥାକୁ ଅତିରଞ୍ଜିତ କରି ଉପସ୍ଥାପନ କରୁଛି। କାଶ୍ମୀରର ମହିଳାମାନେ ଦୀର୍ଘ ବର୍ଷ ଧରି ହିଂସାର ଶିକାର ହୋଇଆସୁଥିବା ନିକଟରେ ପାକିସ୍ତାନର ଜଣେ ଅଧିକାରୀ କହିଥିଲେ। ଏହି କଥାକୁ ଦୋହରାଇ ପାକିସ୍ତାନ ଅଧିକାରୀଙ୍କ ମୁହଁ ଚୁପ୍ କରିଦେଇଛନ୍ତି ହରିଶ। ଏହାସହ ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ରହିବ ବୋଲି ଜୋର ଦେଇ କହିଛନ୍ତି ହରିଶ। କଟକର ଗୋଷ୍ଠୀ ସଂଘର୍ଷକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିପ୍ପଣୀକୁ ଦୃଢ଼ ନିନ୍ଦା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରଥମେ ନିଜ କଥା ନିଜେ ବୁଝନ୍ତୁ ମମତା। କଟକରେ ଯାହା ଘଟିଥିଲା ତାହା ଗୋଟେ ଦୁର୍ଘଟଣା ଥିଲା। ସରକାର ସକ୍ଷମତାର ସହ ଦୁର୍ଘଟଣାକୁ ହ୍ୟାଣ୍ଡେଲ କରିଛନ୍ତି। କଟକର ପରିସ୍ଥିତି ଆଉ ପରିବେଶ ଏବେ ଶାନ୍ତ ଅଛି। ଶାନ୍ତ ଥିବା କଟକକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯଦି ପ୍ରବର୍ତ୍ତାଇବାକୁ ଚାହିଁବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା। ଓଡ଼ିଶାରେ ଯେତେବେଳେ ବି ହିଂସା ହୋଇଛି, ତାକୁ ସରକାର ସଠିକତାର ସହ ହ୍ୟାଣ୍ଡେଲ କରିଆସୁଛନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗରେ ପ୍ରତିଦିନ କଣ ଘଟୁଛି ସେ କଥା ମମତା ବାନାର୍ଜୀ ଠିକ୍ ଢଙ୍ଗରେ ଦେଖିଲେ ସେ ଅନୁଭବ କରିବେ ତାଙ୍କର ବିଫଳତା, ଅକ୍ଷମତାର କାରଣ। ପଶ୍ଚିମବଙ୍ଗରେ ଆଜି ଆଇନ ଶୃଙ୍ଖଳାଧ୍ୱସ୍ତ ହୋଇଛି, ସେ କଥା ସେ ଅନୁଧ୍ୟାନ କରନ୍ତୁ। ମମତାଙ୍କ ଟିପ୍ପଣୀ ଓଡ଼ିଶାବାସୀ ଆଶା କରୁନାହାନ୍ତି। ସରକାର ଉପରେ ଓଡ଼ିଶାବାସୀଙ୍କ ଭରସା ଅଛି। ଓଡ଼ିଶାକୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି ମମତା। ଓଡ଼ିଶାର ଭାଷା ସଂସ୍କୃତିକୁ ବଦନାମ କରିବାକୁ ସେ କୌଣସି ସୁଯୋଗ ଛାଡ଼ିନାହାନ୍ତି। ପଶ୍ଚିମବଙ୍ଗଠାରୁ ଆମେ କିଛି ଟିପ୍ପଣୀ ଆଶା କରୁନୁ। ଭାରତ ଓ ବ୍ରିଟେନ ମଧ୍ୟରେ ଏକ 468 ନିୟୁତ ଡଲାର ବା 3884 କୋଟି ଟଙ୍କାର ଏକ ପ୍ରତିରକ୍ଷା ଡିଲ୍ ସ୍ୱାକ୍ଷରିତ ହୋଇଛି। ଏହି ଡିଲ୍ ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି ହାଲକା ମଲ୍ଟିରୋଲ କ୍ଷେପଣାସ୍ତ୍ର ଯୋଗାଣ। ଏହି କ୍ଷେପଣାସ୍ତ୍ର ଆସିବା ପରେ ଭାରତୀୟ ସେନାର କ୍ଷମତା ବୃଦ୍ଧି ପାଇବ। କେବଳ ପଦାତିକ ବାହିନୀ ନୁହେଁ, ଏହାକୁ ବାୟୁସେନା ଓ ନୌସେନା ମଧ୍ୟ ବ୍ୟବହାର କରିପାରିବ। ଗୁରୁବାର ଦିନ ଏହି ପ୍ରତିରକ୍ଷା ଚୁକ୍ତିନାମା ସମ୍ପର୍କରେ ୟୁକେ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରିଛି। ୟୁକେ ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଚୁକ୍ତିନାମାକୁ ଭାରତ ସହିତ ୟୁକେର ପ୍ରତିରକ୍ଷା ଶିଳ୍ପର ଗଭୀର ରଣନୈତିକ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛି। ମନ୍ତ୍ରାଳୟ କହିଛି, ଏହି ଚୁକ୍ତିନାମା ଅନୁଯାୟୀ ୟୁକେର ବେଲଫାଷ୍ଟରେ ନିର୍ମିତ କମ୍ ଓଜନ ମଲ୍ଟିରୋଲ ମିସାଇଲ ଭାରତୀୟ ସେନାକୁ ଯୋଗାଇ ଦିଆଯିବ, ଯାହା ୟୁକେର ପ୍ରତିରକ୍ଷା ଶିଳ୍ପକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ପ୍ରଦାନ କରିବ। ମାର୍ଟଲେଟ୍ସ ନାମକ ଏହି କ୍ଷେପଣାସ୍ତ୍ର ଏକ ଶକ୍ତିଶାଳୀ ପ୍ରେସିସନ ଗାଇଡେଡ କ୍ଷେପଣାସ୍ତ୍ର। ରୁଷ ବିରୁଦ୍ଧରେ ବ୍ୟବହାର କରିବାକୁ ୟୁକ୍ରେନକୁ ଏହି କ୍ଷେପଣାସ୍ତ୍ର ପ୍ରଦାନ କରିଛି ବ୍ରିଟେନ। ଅକ୍ଟୋବର 20 ନା ଅକ୍ଟୋବର 21, କେଉଁଦିନ ପାଳନ ହେବ ଦୀପାବଳି ଏବଂ କେଉଁଦିନ ଦିଆଯିବ ପୟାଶ୍ରାଦ୍ଧ, ତାକୁ ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ପାଞ୍ଜି ଗୋଟିଏ, କିନ୍ତୁ ଦୁଇଟି ତାରିଖ। କୋହିନୂର ପାଞ୍ଜିରେ ଅକ୍ଟୋବର 20 ତାରିଖରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ବୋଲି ଲେଖା ଅଛି। ଆଉ ଅକ୍ଟୋବର 21ରେ ରହିଛି ଅମାବାସ୍ୟା ତିଥି। ସେପଟେ ରାଧାରମଣ ପଞ୍ଜିକାରେ ଅକ୍ଟୋବର 20 ଦୀପାବଳି ବୋଲି ଲେଖା ଅଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛି, 20 ତାରିଖରେ ଲୋକେ ଶ୍ରାଦ୍ଧ ଦିଅନ୍ତୁ। ଜ୍ୟୋତିର୍ବିଦ କିନ୍ତୁ ଏନେଇ ଆପତ୍ତି ଉଠାଇଛନ୍ତି। କେବଳ ଦୀପାବଳି ନୁହେଁ, ପୂର୍ବରୁ ଅନେକ ପର୍ବପର୍ବାଣୀକୁ ନେଇ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଆସିଥିଲା। କୁମାର ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ ପାଳନକୁ ନେଇ ମଧ୍ୟ ସାଧାରଣ ଲୋକେ ଆଶଙ୍କାରେ ଥିଲେ। ତେବେ କାହିଁକି ଏଭଳି ଭିନ୍ନ ଭିନ୍ନ ତାରିଖ ଆସୁଛି? ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ପାଞ୍ଜି ଗଣନାକାରୀଙ୍କ ମଧ୍ୟରେ ରହୁନି କି ସମନ୍ୱୟ? ପର୍ବପର୍ବାଣୀ ଏବଂ ଉତ୍ସବ ପାଳନ ପାଇଁ ଓଡ଼ିଆମାନେ ପାଞ୍ଜି ଦେଖନ୍ତି, କିନ୍ତୁ ଏବେ ପାଞ୍ଜିକୁ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ପାଞ୍ଜିର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠିଛି। ଏସ୍ଆଇ କେଳଙ୍କାରୀର ତଦନ୍ତ ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ଚେହେରା ପଦାକୁ ଆସିବାରେ ଲାଗିଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ ଇନଷ୍ଟିଚ୍ୟୁଟରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ହେଲେ ଏବେ ବି ମାଷ୍ଟର ମାଇଣ୍ଡ ଫେରାର। ଖୋଜା ଚାଲିଛି ତାଲିକା ପରେ ତାଲିକା। ଏସ୍ଆଇ ଚାକିରି ମହାକେଳଙ୍କାରୀର ତଥ୍ୟ ପ୍ରମାଣ ଖୋଜିବାକୁ ଲାଗିଛି ସିଆଇଡି ଟିମ୍। ଏ ହେଉଛି ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ ଇନଷ୍ଟିଚ୍ୟୁଟର ଭିଜୁଆଲ। କିଏ କେଉଁ ପଦବୀ ପାଇଁ କେବେଠୁ ତାଲିମ ନେଉଥିଲେ, ସେନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଗିରଫ 114 ଜଣ ଏସ୍ଆଇ ଆଶାୟୀଙ୍କ ଭିତରୁ 10 ଜଣ ବଣିକ ଇନଷ୍ଟିଚ୍ୟୁଟରେ ପାଠ ପଢିଥିବାରୁ ସେମାନଙ୍କ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚର ଏହି ସ୍ୱତନ୍ତ୍ର ଟିମ୍। ସେମାନଙ୍କ ଭିତରୁ 6 ଜଣ ଏସ୍ଆଇ ଆଶାୟୀଙ୍କ ଡାଟା ବଣିକରୁ ସଂଗ୍ରହ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସମସ୍ତ ଡାଟା ଅନଲାଇନରେ ଥିବାରୁ ପେନଡ୍ରାଇଭ ଜରିଆରେ ତଥ୍ୟ ପ୍ରମାଣ ହାତେଇଛି ତଦନ୍ତକାରୀ ଟିମ୍। ଗତ 5 ବର୍ଷ ଭିତରେ ପ୍ରଶାସନିକ ନିଯୁକ୍ତି ପାଇଁ ପାଠ ପଢିଥିବା ସମସ୍ତ ଡାଟା ଏବେ କ୍ରାଇମବ୍ରାଞ୍ଚ ହାତରେ। ବିଗତ କିଛି ମାସରେ ଜଳପ୍ରପାତରୁ ଅନେକ ଅଘଟଣ ଖବର ଆସିଛି। ପ୍ରାକୃତିକ ପରିବେଶ ଭିତରେ ଜଳପ୍ରପାତ ଆମୋଦ ପ୍ରମୋଦ ପାଇଁ ଲୋକଙ୍କ ଗହଳି ଜମୁଛି। ଜଳପ୍ରପାତରେ କିଏ ସେଲଫି ଉଠାଉଛି ତ କିଏ ପାଣିରେ ଚାଲୁଛି। ଜଳକ୍ରୀଡ଼ାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ହେଲେ ସୁରକ୍ଷା ପାଇଁ ନା କୌଣସି ବ୍ୟବସ୍ଥା ରହିଛି, ନା କୌଣସି ସୂଚନା ଫଳକ ଲାଗିଛି। କେହି ପାଣିରେ ବୁଡ଼ିଗଲେ ଆଖପାଖରେ କୌଣସି ଅଗ୍ନିଶମ ବାହିନୀ ଉପସ୍ଥିତ ରହୁନାହାନ୍ତି। ପର୍ଯ୍ୟଟକଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ ନୂଆ, ତେଣୁ ଏହି ଜଳପ୍ରପାତର ସ୍ଥିତି ବିଷୟରେ ଜାଣିବା ସମ୍ଭବ ନୁହେଁ। ହେଲେ ଏଠାରେ କୌଣସି ସୂଚନା ଫଳକ ନଥିବାରୁ ନିଜେ ସଚେତନ ରହିବା ଜରୁରୀ। ବାଲଡିହା ଡ୍ୟାମର ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖୁଥିଲା। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ମୁହଁରୁ ବାହାରିଥିବା ଏହି ଶବ୍ଦ ସମସ୍ତଙ୍କ ହୃଦୟ କିଣି ନେଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ ଖୁସି ହୋଇଥିଲେ। ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ମୋଦିଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ଆଲୋଚନା ବେଳେ ଦୁଇ ନେତା ବାଣିଜ୍ୟ, ସୁରକ୍ଷା, ବୈଷୟିକ ଜ୍ଞାନକୌଶଳ, ଶିକ୍ଷା ଆଦି ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଓ ବ୍ରିଟେନ ସମ୍ପର୍କରେ ବିଶେଷ ପ୍ରଗତି ହୋଇଛି। ଗତ ଜୁଲାଇରେ ବ୍ରିଟେନ ଗସ୍ତ ସମୟରେ ଆମେ ଐତିହାସିକ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟ ରାଜିନାମା ବା ସିଏଟି ସ୍ୱାକ୍ଷର କରିଥିଲୁ। ଏହି ଚୁକ୍ତି ଦ୍ୱାରା ଦୁଇ ଦେଶ ମଧ୍ୟରେ ଆମଦାନୀ ଖର୍ଚ୍ଚ ହ୍ରାସ ପାଇବ, ଯୁବକମାନଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ବାଣିଜ୍ୟ ବୃଦ୍ଧି ପାଇବ ଏବଂ ଶିଳ୍ପ ଓ ଉପଭୋକ୍ତାମାନେ ମଧ୍ୟ ଉପକୃତ ହେବେ। ଭାରତ ଏବଂ ବ୍ରିଟେନ ମଧ୍ୟରେ ବୃଦ୍ଧି ପାଇଥିବା ଏହି ଭାଗିଦାରୀ ବୈଷୟିକ ସ୍ଥିରତା ଏବଂ ଆର୍ଥିକ ପ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଧାର ବୋଲି ମୋଦି କହିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ଭାରତ ସହ ଚୁକ୍ତିକୁ ନେଇ ଖୁସି ଜାହିର କରିଛନ୍ତି। କହିଛନ୍ତି, ପ୍ରଯୁକ୍ତିବିଦ୍ୟା ଓ ନବୀକରଣ କ୍ଷେତ୍ରରେ ବ୍ରିଟେନ ଏବଂ ଭାରତ ବିଶ୍ୱସ୍ତରରେ ଅଗ୍ରଣୀ। ଆଗାମୀ ଦିନରେ ଏଆଇ, ଅତ୍ୟାଧୁନିକ ଯୋଗାଯୋଗ, ପ୍ରତିରକ୍ଷା ପ୍ରଯୁକ୍ତି ଏବଂ ସୁରକ୍ଷା ଭାଗିଦାରୀ ଆହୁରି ସୁଦୃଢ଼ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ 2047ର ପରିକଳ୍ପନାକୁ ପ୍ରଶଂସା କରିଛନ୍ତି ଷ୍ଟାରମର। ଚଳିତ ସପ୍ତାହର ଆରମ୍ଭରେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏଡିଜିପି ୱାଇପୁରନ କୁମାର ତାଙ୍କ ଚଣ୍ଡିଗଡ଼ସ୍ଥିତ ବାସଭବନରେ ମୃତ ଅବସ୍ଥାରେ ମିଳିବା ପରେ ମାମଲାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ମାମଲାରେ ଏବେ ହରିୟାଣା ସରକାର ରାଜ୍ୟ ପୋଲିସ ମୁଖ୍ୟ ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇବାକୁ ବିଚାର କରୁଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୁମାରଙ୍କ 9 ପୃଷ୍ଠାର ଆତ୍ମହତ୍ୟା ନୋଟରେ ଶତ୍ରୁଜିତ କପୁରଙ୍କ ନାମ ରହିଛି। ସୁଇସାଇଡ ନୋଟରେ ହୋଇଥିବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ପ୍ରଶାସନ ଉପରେ ଚାପ ବୃଦ୍ଧି ପାଉଛି। ଏଥିପାଇଁ ଜଣେ ନୂତନ କାର୍ଯ୍ୟକାରୀ ଡିଜିପିଙ୍କୁ ନିଯୁକ୍ତ କରାଯିବାର ସମ୍ଭାବନା ରହିଥିବା ଅନୁମାନ କରାଯାଉଛି। ଅଧିକାରୀଙ୍କ ପକେଟରୁ ଉଦ୍ଧାର ହୋଇଥିବା ସୁଇସାଇଡ ନୋଟରେ ଜଣେ ଡିଜିପି ରାଙ୍କ ଅଧିକାରୀଙ୍କ ସମେତ ପ୍ରାୟ 12 ଜଣ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଉତ୍ପୀଡ଼ନ, ଭେଦଭାବ ଏବଂ ପ୍ରଶାସନିକ ପକ୍ଷପାତିତାର ଗୁରୁତର ଅଭିଯୋଗ ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି। କୁମାର 7ରୁ 8 ଜଣ ଆଇପିଏସ୍ ଏବଂ 2 ଜଣ ଆଇଏଏସ୍ ଅଧିକାରୀଙ୍କ ନାମ ମଧ୍ୟ ନେଇଥିଲେ।